ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦ ପାଇଁକି। ତ ଫ୍ରେଣ୍ଡ ମାନେ, ଏବେ ତ ଟାଇମ୍ ଆସି ହେଲାଣି 9:30 ଆଉ ମୁଁ ମୋର ନିତ୍ୟକର୍ମ ସାରି ସାରିଲିଣି। ରାମ ମଧ୍ୟ ତା'ର ନିତ୍ୟକର୍ମ ସାରିଲାଣି। ଆଉ ରାମ ଏବେ ଅଜାଙ୍କ ସହିତ ଖେଳୁଛି। ଆଉ କାଲିର ଭିଡ଼ିଓକୁ ମୁଁ ତ ପୋଷ୍ଟ କରିଥିଲି, ବଟ୍ ତଳ ରୁମ୍ରେ ନେଟୱାର୍କ ପାଉନି, ସେଥିପାଇଁକି ଆଉ ଭିଡ଼ିଓ ପୋଷ୍ଟ ହେଇପାରିନି। ତ ମୁଁ ଆସିଗଲି ଉପର ରୁମ୍କୁ, କାହିଁକି ନା ମୋତେ ଭିଡ଼ିଓକୁ ପୋଷ୍ଟ କରିବାର ଅଛି। ତ ଦେଖାଯାଉ ଆଜି ଶୁକ୍ରବାର ଆମର ଦିନଟି କିପରି ଅତିବାହିତ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଫ୍ରେଣ୍ଡ ମାନେ, ଦେଖନ୍ତୁ, ମୋ ବୋଉ ମୋ ଭାଇ ସହିତ କଥା ହେଉଛନ୍ତି। ଆପଣମାନେ ଜାଣିପାରୁଥିବେ, ଇଏ ତ ହେଉଛି ଆମର କଖାରୁ ମଞ୍ଜି। ଆଜି ଏଇ କଖାରୁ ମଞ୍ଜିରେ ଆମର ପିଠଉ ହେବାର ଅଛି। ତ ଫ୍ରେଣ୍ଡ ମାନେ, ଏଇ କଖାରୁ ମଞ୍ଜିକି ଆମେ ରସୁଣ, ଅଦା ଆଉ ଜିରା, ଲଙ୍କା ପକାଇକି ଏମିତି ବାଟି ନେଇଛୁ। ଫ୍ରେଣ୍ଡ ମାନେ, ଏବେ ଆମ ଭାଉଜ ତାୱା ଅଲରେଡ଼ି ଗରମ କରିସାରିଲେଣି ଆଉ ସେଥିରେ ଦେଖନ୍ତୁ ଏମିତି ଆକାରର ପିଠଉ କରୁଛନ୍ତି। ଯେକୌଣସି ସେପ୍ ଆପଣ ଦେଇପାରିବେ, କିନ୍ତୁ ଗୋଲେଇ ସେପ୍ ଦେଲେ ଆମକୁ ସୁବିଧା ହେବ ଲେଉଟାଇବା ପାଇଁକି। ତ ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ଭାବେ ପିଠଉ ରଖା ସରିଲାଣି। ଏବେ ତାକୁ ଲେଉଟା ହେଉଛି। ଫ୍ରେଣ୍ଡ ମାନେ, ଦେଖନ୍ତୁ, ତାର ଗୋଟେ ପଟ ଟିକେ ଲାଲ ଅଂଶ ଆସିଲାଣି, ତ ସେଥିପାଇଁ କି ଲେଉଟା ହେଇସାରିଲାଣି। ଆମର ଆକ୍ଚୁଆଲି ଟିକେ କମ୍ ଲଙ୍କା ଖିଆ ହୁଏ, ସେଥିପାଇଁକି ଧଳା ଧଳା ଦେଖାଯାଉଛି। ବଟ୍ ଯାହାକୁ ଯେତିକି ରାଗ ପସନ୍ଦ, ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। ଏବେ ସେଥିରେ ଭାଉଜ ଟିକେ ତେଲ ଆଡ଼୍ କରିଦେଲେ। ଏବେ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲା କଖାରୁ ମଞ୍ଜି ପିଠଉ। ଫ୍ରେଣ୍ଡ ମାନେ, କଖାରୁ ମଞ୍ଜି ପିଠଉ ବହୁତ ଟେଷ୍ଟି ଆଉ ଭଲ ଲାଗୁଛି। ଆପଣମାନେ ଯଦି ଚାହିଁବେ, ଘରେ ମଧ୍ୟ ଟ୍ରାଏ କରିପାରିବେ। ଆମକୁ ତ ବହୁତ ଭଲ ଲାଗେ, ବିଶେଷ କରି ସଜ ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଫ୍ରେଣ୍ଡ ମାନେ, ବର୍ଷା ପକାଉଛି। ଆମ ସାଇ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁକି ମୁଣ୍ଡରେ ବାଲ୍ଟି ଦେଇକି ଏପଟ ସେପଟ ହେଉଛନ୍ତି। ସାଇ, ହାଏ ଗୋ, ହାଏ। ଫ୍ରେଣ୍ଡ ମାନେ, ବର୍ଷା ବହୁତ ଜୋରେ ପକାଉଥିଲା, ତ ସେଥିପାଇଁକି ଆମର କପଡ଼ା ପତ୍ର କେମିତି ଶୁଖା ହେଇଛି ଦେଖନ୍ତୁ।
ଏଇନା ଛିଞ୍ଚ ମାରିଲେ ନା ଏ ଡ୍ରେସ୍ ଖରାପ ହେଇଯିବ ହେଲା।
ଇଏ ହେଉଛି ମୋ ଭାଇର ଡ୍ରେସ୍। ଆଜି ମୋ ବୋଉ ସଫା କରିଦେଇଛନ୍ତି ସବୁ। ଭାଉଜଙ୍କ ସ୍ମାଇଲକୁ ଦେଖନ୍ତୁ। ଆଜି କାଇଁ ପବନ। ଫ୍ରେଣ୍ଡ ମାନେ, ଏବେ ତ ହେଇଗଲାଣି ଆମର ମଧ୍ୟାହ୍ନ ଟାଇମ୍ ଆଉ ଆମେ ଆସିଗଲୁ ଖାଇବା ପାଇଁକି। ଆପଣମାନେ ମଧ୍ୟ ଆମ ସହିତ ଖାଇବା ଆସନ୍ତୁ। ଫ୍ରେଣ୍ଡ ମାନେ, ଆମର ତ ଗ୍ୟାସ୍ରେ ରୋଷେଇ ହୁଏ, ସେଥିପାଇଁକି ଆମ ବୋଉ ଏଇ ଉଠା ଚୁଲିରେ ଆଜି ଚାଉଳ ଭାଜି ନେଉଛନ୍ତି ଅଟା ହେବ ବୋଲିକି। ଆଉ ଲୁଣ ଦେଖନ୍ତୁ କିପରି ହେଇଗଲାଣି, ଲୁଣର ଅବସ୍ଥା ପୁରା ପୋଡ଼ିକି କଳା ହେଇଗଲାଣି। ଲୁଣରେ ଆମର ଭଜା ହୁଏ ଚାଉଳ। ଆଉ ଏବେ ମୋ ବୋଉ ସେଥିରେ ମଟର ଭାଜୁଛନ୍ତି। ବୋଉ ମଟର ଭାଜିଲେ ବହୁତ ଭଲ ଲାଗେ ଖାଇବା ପାଇଁକି, ଆଉ ପୁରା ଦୋକାନ ମଟର ଭଜା ପରିକା ଲାଗେ, ଭଲ ଲାଗେ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋ ବୋଉ ଏବେ ମଟର ଭାଜି ନେଉଛି। ଧୀରେ ଧୀରେ ମଟର ଗୁଡ଼ିକ ଏମିତି ଫୁଟିଥାଏ, ଯାହାଦ୍ୱାରା କି ଦୋକାନ ମଟର ଭଜା ପରିକା ଲାଗିଥାଏ। ପ୍ରଥମେ ସେଥିରେ କିଛି ଲୁଣ ଆଉ ହଳଦୀ ଗୋଳେଇକି ରଖିଦେଲେ। ତାପରେ ଏବେ ଭାଜି ନେଉଛନ୍ତି। ଖରା ତ ହେଉନଥିଲା, ବଟ୍ ଖରାରେ ଥୋଇଲେ ମଧ୍ୟ ବହୁତ ଭଲ ଫୁଟିଥାଏ। ତ ଫ୍ରେଣ୍ଡ ମାନେ, ଏବେ ଦେଖନ୍ତୁ ଆମର ମଟର ଭଜା ସମ୍ପୂର୍ଣ୍ଣ ଭାବେ ଶେଷ। Hi friend, good afternoon. Friend ମାନେ, ଏବେ ତ ଟାଇମ୍ ହେଲାଣି 5ଟା, ଆଉ ରାମ ବାବା ଆମର ଦାଣ୍ଡରେ ବୁଲୁଛନ୍ତି ଅଜାଙ୍କ ସହିତ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ରାମ ବାବା କେମିତି ବୁଲୁଛନ୍ତି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡ ମାନେ, ଆମ କକା ଆଉ ଆଣ୍ଟି ଆଦୌ ବି ଜାଣିନାହାନ୍ତି ମୁଁ ଛାତ ଉପରେ ଅଛି, ଭିଡ଼ିଓ ସୁଟ୍ କରୁଛି ବୋଲିକି। ବଟ୍ ସେ ରାମ ସହିତ କେତେ ମଜାରେ ଆସୁଛନ୍ତି ଆପଣମାନେ ଦେଖୁଛନ୍ତି ନା? ଫ୍ରେଣ୍ଡ ମାନେ, ଆଜି ପାଇଁକି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରିକି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।